ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ସେ ପ୍ରଭୁ କହୁଛନ୍ତି, ହେ ଭକ୍ତଜନ, ମୋର ତୁମେ ଦର୍ଶନ କର। ମୋର ଦର୍ଶନ ଫଳ, ମମ ଦର୍ଶନ ଫଳ ପର, ମମ ଦର୍ଶନ ଫଳ ପରମନୁପା, ଜୀବ ପାଓ ନିଜ ସହଜ ସ୍ୱରୂପା। ମୋର ଦର୍ଶନ କରି ଏ ଜୀବନରେ ତୁମେ ଆତ୍ମଜ୍ଞାନ ଲାଭ କରି ଜୀବନ ମୁକ୍ତ ହୋଇଯାଅ, ଶାନ୍ତି ଆନନ୍ଦ ରୁହ। ଠାକୁର ବଚନିକା ପ୍ରଭୁଙ୍କର ରାମନାମ ଯାତ୍ରାରେ ଯେଉଁମାନେ ଅଭିନୟ କରନ୍ତି, ସେମାନଙ୍କୁ ସ୍ୱାଙ୍ଗୀ କହନ୍ତି। ସ୍ୱାଙ୍ଗୀଙ୍କର ଯେଉଁ ପରସ୍ପର କଥୋପକଥନ, ତାକୁ ବଚନିକା କୁହାଯାଏ। ପ୍ରିୟ, ଆମେ ମୃଗ ମାରିବାକୁ ଯାଉଛୁ, କାହିଁ ଦେଖି ନାହିଁ ନାଥ ଏହେ ମହରିଣୀ, ବହୁ ସଦା ହୁଏ ମୋତେ ଦିଅ ଏଇ କ୍ଷଣି। ଏ ମୃଗ ଚର୍ମ କୁଟୀରେ ସାଇତି ରଖିବି, ଅଯୋଧ୍ୟାକୁ ଗଲେ ଗୁରୁ ବଶିଷ୍ଠଙ୍କୁ ଦେବି।
ଭଲ ଲାଗୁଛି। ପ୍ରତିବର୍ଷ ତ ଏଇଠି ବହୁତ ଲୋକ ହୁଅନ୍ତି। ଅସୁରେଶ୍ୱର ଦାଣ୍ଡ ଯାତ୍ରା କହିଲେ ପୁରା ଓଡ଼ିଶାରେ ପ୍ରସିଦ୍ଧ। କାହିଁ କେତେ ଦୂରରୁ ସବୁ ଲୋକମାନେ ଆସୁଛନ୍ତି ଓଡ଼ିଶାର କୋଣ ଅନୁକୋଣ ଦେଖିବା ପାଇଁ। ଆଉ ବିଶେଷ ଆକର୍ଷଣ ହେଉଛି ଦାଣ୍ଡଯାତ୍ରାର ବାଣ ଆଉ କାଳିକା ନାଚ, ରାବଣ ନାଚ, ଆଉ ବହୁତ ଭଲ ଲାଗୁଛି। ଲୋକମାନେ, କରୋନା ହେଇଥିଲେ ତ ଲୋକ ବେଶୀ ଆସିପାରୁନଥିଲେ, ବନ୍ଦ ଥିଲା କାର୍ଯ୍ୟକ୍ରମ। ଆଉ ଏଇ ଗତ 2 ବର୍ଷ ହବ ବହୁତ ଭଲରେ ହେଉଛି ଦାଣ୍ଡଯାତ୍ରା। ଲୋକମାନେ ଆସୁଛନ୍ତି, ବହୁତ ଉପଭୋଗ କରୁଛନ୍ତି, ମଜା ନେଉଛନ୍ତି। ଆଉ ତା ସହିତ ରାବଣ ନାଚ ଆଉ ହନୁମାନ ନାଗଫାସ ବନ୍ଧନ ଦେଖୁଛନ୍ତି। ଆଉ ତା ଛଡ଼ା ବିଭିନ୍ନ ପ୍ରକାର ଦୋକାନ ବଜାର ବି ପଡ଼ିଛି। ଲୋକମାନେ ଖାଉଛନ୍ତି, ପିଉଛନ୍ତି, ରାତି ସାରା ବୁଲୁଛନ୍ତି। କାହାକୁ ବି ଜଣା ପଡୁନି, ରାତି ଅନିଦ୍ରାର ବାଧା ଜଣା ପଡୁନି। ବାସ୍ ସେତିକି। ଏ ବର୍ଷ ତ ଗତ ବର୍ଷ ଅପେକ୍ଷା ବହୁତ ଅଧିକ ଲୋକ ହେଇଛନ୍ତି। ହେଲେ ବର୍ଷା ଟିକେ ହେଲା ସତ, ହେଲେ ବର୍ଷା ଠାକୁର ମାୟା କଲେ, ବର୍ଷା ସବୁ ଦୂରେଇ ଗଲା। ବହୁତ ବଢିଆ ହେଲା, ଲୋକମାନେ ବହୁତ ମଜା ନେଉଛନ୍ତି।
ନବମୀ ଯାତ୍ରାଟା ଆରମ୍ଭ ହେଇଛି। ଆମର ଏ ଯେଉଁ ମନ୍ଦିରର ପରମ୍ପରା ହେଉଛି ଓଡ଼ିଶାର ଅନନ୍ୟ ଯେ ଆପଣମାନେ ଦେଖିବେ କେଉଁ ଜାଗାରେ ନାହିଁ ଯେ ବଚନିକିଆ ମାଧ୍ୟମରେ ସମ୍ପୂର୍ଣ୍ଣ ରାମାୟଣ ପରିବେଷଣ କରାଯାଏ। ଆପଣ ପଛପଟରେ ମୋର ଦେଖୁଥିବେ, ବର୍ତ୍ତମାନ ନାଗଫାସ ବନ୍ଧନ କରାଯାଉଛି, ଯେଉଁଟାକି ବଚନିକିଆ ମାଧ୍ୟମରେ ମଧ୍ୟ କରାଯାଉଛି। ଯଦିଓ ଧନୁଯାତ୍ରାକୁ ଜାଣିଛନ୍ତି, ଅଲ୍ ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ଧନୁଯାତ୍ରା ପ୍ରସିଦ୍ଧ, କିନ୍ତୁ ଏ ପରମ୍ପରା ଆଉ କେଉଁ ଜାଗାରେ ଦେଖାଯାଏ ନାହିଁ। ମୁଁ ଭାବୁଛି ପ୍ରାୟ ଭାରତ ବର୍ଷରେ କେଉଁ ଜାଗାରେ ଦେଖାଯାଉ ନଥିବ। କିନ୍ତୁ ଏଇ ଯେଉଁ ପରମ୍ପରା ଏଠି ରହିଛି, ଇଏ ବହୁତ ଦିନ ଧରିକି ରହିଛି ଏବଂ ଇଏ ହେଉଛି ମାନସିକ, ଯେଉଁଟା ତାମସିକ ରୂପେ ନୁହେଁ। ଆପଣମାନେ ଦେଖନ୍ତୁ, ଆଜି ରାତ୍ରି ମାନେ ଟୋଟାଲି ରାତି ଅନିଦ୍ରା ହେଇକି ଆମେ ଏ ଯାତ୍ରାରେ ସାମିଲ ଅଛୁ। ଦାଣ୍ଡଯାତ୍ରା ଆମର ହେଇଥିଲା, ଠାକୁର ଆସିଛନ୍ତି ଦଧିବାମନଜୀଙ୍କ ପାଖକୁ। ଏଠି ନାଗଫାସ ବନ୍ଧନ କରାଯାଉଛି ଏବଂ ଏଠୁ ଠାକୁର ନୀତି ସାରିକି ମନ୍ଦିରକୁ ବିଜେ କରିବେ।